ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମ ସମସ୍ତଙ୍କର ଜଳଖିଆ ଖିଆ ସରିଲାଣି। ତାପରେ ମୁଁ ଆସିଗଲି କିଚେନକୁ। ମଟନ୍ ଅର୍ଡ଼ର କରିଥିଲି, ମଟନ୍ ପଳେଇ ଆସିଥିଲା। ଏଇଟା ସଣ୍ଡେର ବ୍ଲଗ୍ ସାଙ୍ଗମାନେ, ସଣ୍ଡେ ଦିନର। ଏଇ ଝିଅର ଏକ୍ଜାମ୍ ର ରିଜଲ୍ଟ, ତାପରେ ସାବିତ୍ରୀ ଅମାବାସ୍ୟା ସବୁ ଥିଲା ନା ବ୍ଲଗ୍ ଯାକ, ଟିକେ ସେଥିପାଇଁ ଲେଟ୍ ହେଇଯାଇଛି। ଏବେ ସେ ୱିକ୍ଟା ହିଁ, ତାପରେ ତ ଆସିଯିବ। ଓଡ଼ିଶାର ବ୍ଲଗ୍ ବି ଥିଲା ନା, ସେଥିପାଇଁ ଟିକେ ଲେଟ୍ ହେଇକି ପଳେଇଥିଲା। ବାସ୍, ଏଇଟା ମାନେ ଆ ପରଠୁ ସବୁ ବ୍ଲଗ୍ ଯାକ ଟାଇମଲି ଆସିଯିବ। ତ ସଣ୍ଡେ ଦିନ ମଟନ୍ ଅର୍ଡ଼ର କରିଥିଲି, ମଟନ୍ ପଳେଇ ଆସିଥିଲା। ମଟନ୍ ଧୋଉଛି। ମୋର ସାଙ୍ଗ ଆସିବ। କେଉଁ ସାଙ୍ଗ ଆସିବ ମୁଁ କହିବି, ଆଉ ଟିକେ ଆଗକୁ କହିବି ହେଲା। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଜାଣିଦେଇଛି, ଆଉ ମୁଁ ଖାଲିଟାରେ ଟିକେ ସସ୍ପେନ୍ସ ରଖିଦେଉଛି। ଆଉ ମଟନ୍ ଧୁଆ ସରିଲା। ଏତେ ବଡ଼ ବଡ଼ ମଟନ୍ ପିସ୍ ଦେଇଥିଲା ନା, ଟିକେ କାଟି ବି ଦେଲି ଛୋଟ ଛୋଟ କରି। ଏତେ ବଡ଼ ବଡ଼ ପିସ୍ ମୋତେ ବିଲକୁଲ ବି ଭଲ ଲାଗେନି ମଟନ୍ କରିରେ। ତ ସାଙ୍ଗ ଯେତେବେଳେ ଆସୁଛନ୍ତି, ଭଲ ଭାବରେ ଟିକେ ରୋଷେଇ କରିବା। ଭାତ କରିବି, ତାପରେ ଡାଲି କରିବି। ଭାତଟେ ଡାଲିଟେ ହେବ, ତାପରେ ମଟନ୍ ଝୋଳଟେ ହେବ, ମଟନ୍ ଆଳୁ ଝୋଳଟେ। ସେଥିପାଇଁ ଆମର ପୁରା ମୁଁ ଯେମିତି ସବୁବେଳେ ମଟନ୍ ଝୋଳ କରେ, ସେମ୍ ପ୍ରୋସେସ୍ରେ କରୁଛି। ଅଦା, ରସୁଣ, ଜିରାର ବଟା, ତାପରେ ସୋରିଷ ତେଲ, ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇକିରି ମୁଁ ମଟନ୍କୁ ପୁରା ଭଲସେ ଦଳାଦଳି କରିକି ରଖିଦେବି। ତାପରେ ମଟନ୍ ଝୋଳଟା ବସେଇବି। ତାପରେ ଏଇ ସାଇଡ଼୍ରେ ମୁଁ ପିଆଜ, କ୍ୟାପ୍ସିକମ୍ କାଟି ଦେଇଛି। ପିଆଜର ଏମିତି ପାଖୁଡ଼ା ପାଖୁଡ଼ା ମଧ୍ୟ ସବୁ କାଢ଼ି ଦେଇଛି। ଏଇଟା ମୁଁ ଚିଲି ପନିର ବନେଇବି ସେଥିପାଇଁ। ତାପରେ ଏଇଠି ମଟନ୍ ଯେଉଁ ମ୍ୟାରିନେସନ୍ କରି ରଖିଛି, ତା ସହିତ ମଟନ୍ ପାଇଁ ମଧ୍ୟ ପିଆଜ ମୁଁ କାଟିକି ରଖିଦେଇଛି। ଏଇଠି ଆଳୁ କାଟିଛି ମଟନ୍ ପାଇଁ ଆଉ ପନିର, ଆଉ ଚିଲି ପନିର ହେବ ଭେଜ୍ର। ଡାଲି ବସେଇଦେବି, ହରଡ଼ ଡାଲି, ଟମାଟୋ ପକେଇକି ପଛେ ଫୁଟଣ ହେବ ଆଉ ହେଲା, ସିଝେଇଦେବି ଡାଲି। ଭାତ ତ ରାଇସ୍ କୁକର୍ରେ ବସେଇ ସାରିଲିଣି। ଡାଲି ଭାତ ହେଇସାରିଲା ପରେ ଏପଟେ ସାଇଡ଼୍ରେ ମୁଁ ବସେଇଲି ଏବେ ମଟନ୍ ଝୋଳ। ମଟନ୍ଟା ଫାଷ୍ଟ ବସେଇ ଦେଉଛି, କାରଣ ମୁଁ ଖୋଲାରେ ହିଁ ମଟନ୍ କରିବି। 1 କିଲୋ ମଟନ୍ ଅର୍ଡ଼ର କରିଥିଲି। ତ ଖୋଲାରେ କଲେ ନା ମଟନ୍ଟା ପୁରା ସିଝି ସିଝି ଯେଉଁ ତାର ଟେଷ୍ଟ ଗୋଟେ ଅଲଗା ଆସେ, ମୋତେ ଭଲ ଲାଗେ। ପ୍ରେସର୍ କୁକର୍ ମଟନ୍ ଅପେକ୍ଷା ଖୋଲାରେ, ମାନେ ହାଣ୍ଡି ହଉ ନହେଲେ ବଡ଼ କଡ଼େଇରେ ହଉ, ଯେଉଁଟା ବି କରନ୍ତୁ। ଆଉ ଭୋଜି ଜାଗାରେ ସେଥିପାଇଁ ନା ମଟନ୍ ବେଶୀ ଭଲ ଲାଗେ ଖାଇବା ପାଇଁ, କାରଣ ବଡ଼ ବଡ଼ ହଣ୍ଡାରେ ପୁରା ସିଝି ସିଝି ସ୍ଲୋ, ମାନେ ସ୍ଲୋ କୁକ୍ ହୁଏ, ସେଥିପାଇଁ ଏକା ଟେଷ୍ଟ ଲାଗେ। ତ ମୁଁ ସେଥିପାଇଁ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ସବୁ ରୋଷେଇ ଗୋଟେ ଗୋଟେ ସାଇଡ଼୍ରେ ହେଇଯାଇଥିବ, ମାତ୍ର ମଟନ୍ଟା ବସିଥିବ। ଏଇଠି ପିଆଜ ପକେଇକି ପିଆଜ ଟିକେ ଭାଜି ହେଉଛି। ତାପରେ ମୁଁ ଏବେ ପନିର କାଟିଦେବି ଚିଲି ପନିର ପାଇଁ। ଏମିତି ସ୍କୋୟାର ସ୍କୋୟାରରେ ସବୁ ପନିର କାଟିଦେବି। 2 ପ୍ୟାକେଟ୍ ପନିର ଆଣିଦେଇଥିଲେ। ମିଠା ଦୋକାନର ପନିର ନା ମିଳିଲାନି। ହବି ଯାଇଥିଲି ମିଠା ଦୋକାନ ପନିରକୁ, ପନିର ଆସିନଥିଲା। ତ ସେଥିପାଇଁ ସେ ନନ୍ଦିନୀର ପନିର ନେଇକିରି ପଳେଇ ଆସିଥିଲେ। ଆଉ ମୋତେ କିନ୍ତୁ ମିଠା ଦୋକାନ ପନିରଟା ବେଶୀ ଟେଷ୍ଟ ଲାଗେ, ପୁରା ଫ୍ରେଶ୍ ଥାଏ, ମୋତେ ଭଲ ଲାଗେ ଏଇ ପ୍ୟାକେଟ୍ ପନିର ଅପେକ୍ଷା। ତ ନ ମିଳିଲା କ'ଣ କରିବା, ଏଇ ପ୍ୟାକେଟ୍ ପନିର ହିଁ ବନେଇଦେବି। ଆଉ ତାପରେ ଏଇଠି ମୁଁ ପିଆଜ ଭାଜି ହେଇଥିଲା, ତାପରେ ମ୍ୟାରିନେସନ୍ କରିଥିବା ମଟନ୍କୁ ପକେଇଦେଲି। ଏବେ ତ ଗଲା ମଟନ୍ କଷି ହେବ। ଆଉ ପାଖାପାଖି 40 ମିନିଟ୍ କଷିବି, 35-40 ମିନିଟ୍। ତାପରେ ପାଣି ଆଳୁ ପକେଇକିରି ଆଉ ଗୋଟେ ଅଧଘଣ୍ଟା ଖଣ୍ଡେ ଫୁଟିବ। ମାନେ ଘଣ୍ଟାଏ ଉପରେ ଲାଗିଥିଲା ମଟନ୍ ସିଝିବା ପାଇଁ। ମୁଁ ହାଫ୍ କିଲୋ ବୋନ୍ ଥିବା ମଟନ୍ ମଗେଇଥିଲି ଆଉ ହାଫ୍ କିଲୋ ବୋନଲେସ୍ ମଟନ୍ ମଗେଇଥିଲି। ଫ୍ରେଶ୍ ଟୁ ହୋମ୍ରେ ଏମିତି ଅପସନ୍ ଥାଏ, ଆପଣ ଚାହିଁଲେ ଯେଉଁ ପ୍ରକାର ମଟନ୍ ମଧ୍ୟ ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ମଟନ୍ କଷା ଅଲମୋଷ୍ଟ ହେଇଗଲାଣି। ଏବେ ପାଣି ପକେଇଦେବି, ଆଳୁ ପକେଇଦେବି। ପ୍ରାୟ ପୁରା ସିଝିଗଲାଣି ମଟନ୍। ତାପରେ ପନିରଟା ବନେଇବି। ଆଉ କେତେଟା ଟାଇମ୍ ହେଲା ଗୁଡୁ?
ଏବେ ହେଇଛି ବେଶୀ।
12ଟା ହେଇଗଲାଣି?
12ଟା।
12ଟା ହେଇଗଲାଣି ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ମୁଁ ଆଣିଥିଲି ମଟନ୍ ସିଝିବ ନା, ତ ଟାଇମ୍ ଲାଗିବ ବୋଲି ମୁଁ ଫାଷ୍ଟ ବସେଇଦେଲି ମଟନ୍। ଭାତ ତ ରାଇସ୍ କୁକର୍ରେ ବସିଛି। ଡାଲି, ଭାତ, ମଟନ୍ କରି ଆଉ ଚିଲି ପନିର କରି। ଚିଲି ପନିରଟାକୁ ଟିକେ ମାନେ ହାଲକା ଗ୍ରେଭି କରିବି, କର୍ଣ୍ଣଫ୍ଲୋରର କ'ଣ ଯେ ଘୋଳ ଟିକେ ଦେବି।
ସାଲାଡ଼ ହବ, ପାମ୍ପଡ଼ ହବ, ଆଉ ବ୍ରହ୍ମପୁରିଆ ପାମ୍ପଡ଼, ସାଲାଡ଼ ସାଲାଡ଼। ଆଉ ତବେ କହିଦେଉଛି କିଏ ଆସୁଛି ବୋଲି। ଭାରତୀ ଆସୁଛନ୍ତି, ଭାରତୀଙ୍କ ଫ୍ୟାମିଲି। ଝିଅର ରିଜଲ୍ଟ ଶୁଣିଲା ପରେ ବହୁତ ତାଙ୍କେ ଖୁସି ଅଛନ୍ତି, ତ ତାଙ୍କେ ଆସୁଛନ୍ତି। ମୁଁ ତାଙ୍କୁ ଇନଭାଇଟ୍ କରିଛି। ବାବୁର ବାର୍ଥଡେରେ ହିଁ ଇନଭାଇଟ୍ କରିଥିଲି। ବାବୁର ବାର୍ଥଡେ ଆମେ ଶୁକ୍ରବାର କଲୁ, ଆଜି ତ ସଣ୍ଡେ। ଆଉ ରାତି ହେଇଥିଲା, ପୁଣି ୱିକଡେଜ୍ ଥିଲା ନା, ତ ସେଥିପାଇଁ ଏକା ତାଙ୍କ କହିଲା ଆମେ ସଣ୍ଡେରେ ଯିବୁ ବୋଲି ହେଲା। ତ ଛୋଟିଆ ଘରେ ଗୋଟେ ଗେଟ୍ ଟୁଗେଦର ପାର୍ଟିଟେ ଅଛି ଆଉ ଭାରତୀ ଆଣ୍ଟି ସହିତ। ଆଉ ମୋର ଭାରତୀ ଆଣ୍ଟି ନାହିଁ, ଝିଅର ଭାରତୀ ଆଣ୍ଟି ସହିତ, ଝିଅର ନିଟ୍ ଏକ୍ଜାମର ସକ୍ସେସ୍ ଖୁସିରେ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, 12ଟା 5 ହେଲାଣି।
ହଁ, ମତେ ଟିଭି ଦେଖି ଦେଖିକି ନ୍ୟୁଜ ଇଲେକ୍ସନ।
ଏବେ ମତେ ଟାଇମଟା କହିଲ ପ୍ରାୟ 12ଟା ହେଲା ବୋଲି।
ହଁ, ନାଇଁ, ମାନେ କହିଲି ଯେ ସେତେବେଳେ ଭୁଲିଗଲି, ପୁରା ମଜି ଯାଇଛି ନ୍ୟୁଜରେ।
ମଜି ଯାଇଛ ନ୍ୟୁଜ୍ରେ ଆଉ।
ବଢିଆ ସୁନ୍ଦର ଦୁଶୁଛି।
ହଁ, ଆଜି ନୂଆ ନାଇଁ, ତୁ ତୁ କର।
ଟିକେ ଥୁ ଥୁ କରିଦେ। ଆଚ୍ଛା, ଥୁ ଥୁ କରିଦେ।
ଆଜି ନୂଆ ନାଇଟିଟା ସାଙ୍ଗମାନେ ପିନ୍ଧିଛି। ଏଇଟା ସୋନୁ ଦେଇଥିଲା ମୋତେ ଆର ବର୍ଷ। ଏ ବର୍ଷ ଯୋଉ ଆଉ ଗୋଟେ ନାଇଟି ଦେଇଛି ମଧ୍ୟ, ଏମିତି ବ୍ଲୁ କଲର୍ର ସେ ଦେଇଛି।
ଏଇ ବର୍ଷ ଯାକ ଫିଟିଲା, ଆର ବର୍ଷ
ଆର ବର୍ଷ ଦେଇଥିଲା ଯେ ଏ ବର୍ଷ ଯାକ ଫିଟିଲା। ଟିକେ ହାତଟା ଏମିତି, ଏଇଟା ହାଇ ନେକ୍ର, ହାତଟା ଟିକେ ଏମିତି ଢିଲା ଏକା ରହେ ବୋଧେ, କାରଣ ଆଉ ଗୋଟେ ନାଇଟି ବୋଲି ଥିଲା ମୋର ଅଛି। ଟିକେ ଫିଟିଙ୍ଗସ୍ ଥିଲା, ଭଲ ଲାଗିଥିଲା ଦେଖିବା, କିନ୍ତୁ କମ୍ଫର୍ଟେବଲ୍ ଲାଗୁଛି ହାତ ଯାକ ଏମିତି ଢିଲା ଟିକେ ଥିଲେ ଏକା। ତ ଆର ବର୍ଷ ଦେଇଥିଲା ଯେ ମୁଁ ଏ ବର୍ଷ ପିନ୍ଧୁଛି ନାଇଟିଟାକୁ। ଟିକେ ତଳ ଆଡ଼ୁ ଲମ୍ବା ମଧ୍ୟ ଅଛି, ଟିକେ କାଟିଦେବି ତଳ ଆଡ଼ୁ, ଗୋଡ଼ ଆଡ଼ୁ, ମାନେ ପାଦ ଆଡ଼ୁ। ତ ହବି କହୁଥିଲେ, ଝିଅ ବି କହିଲା ମାମା ନାଇଟ୍ଟା ବଢ଼ିଆ ଲାଗୁଛି ବୋଲି। ତ ନାଇଟ୍ ଯାକ ରଖି ରଖି କ'ଣ କରିବି, ଗୋଟେ ଗୋଟେ ପିନ୍ଧୁଛି। ବାବୁଲ ଗାଧେଇକି ପଳେଇ ଆସିଲା ଉପରୁ।
Good afternoon.
ବାବୁର ପନିର ଚୋର, ପନିର ଚୋର, ହାତ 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 ହାତ, ପନିର ଚୋର। ତ ସାଙ୍ଗମାନେ, ମଟନ୍ ତ ସିଝିବାକୁ ବସିଛି। ଏବେ ମୁଁ ଏପଟେ ବସେଇଦେବି ଚିଲି ପନିର। ତ ପେନ୍ରେ ତେଲ ନେଇଗଲି। ତେଲ ଗରମ ହେଇସାରିଲା ପରେ ମୁଁ ପକେଇଦେଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଚାହିଁଲେ ଆପଣମାନେ ଛୋଟ ଛୋଟ ଜିଞ୍ଜର ଆଉ ଗାର୍ଲିକକୁ କାଟିକି ମଧ୍ୟ ପକେଇ ପାରିବେ। ମୁଁ ମଧ୍ୟ ପକେଇଦିଏ କାଟିକିରି, କିନ୍ତୁ ଯେଉଁଦିନ ମୋର ଜିଞ୍ଜର ଗାର୍ଲିକ୍ ପେଷ୍ଟ ଥିବ ନା, ମୁଁ ଜିଞ୍ଜର ଗାର୍ଲିକ୍ ହିଁ ପେଷ୍ଟ ପକେଇଦିଏ, ହେଲା, ଫ୍ଲେଭର୍ ଭଲ ଆସେ। ତାପରେ କ୍ୟାପ୍ସିକମ୍, ପିଆଜ ଆଉ ଗ୍ରୀନ୍ ଚିଲିକୁ ମଧ୍ୟ ପକେଇଦେଲି। ଟିକେ ଟିକେ ହାଲକା ହାଲକା ଭାଜିଦେବି। ତାପରେ ଏବେ ମୁଁ ଚିଲି ପାଉଡ଼ର ପକେଇଦେଲି। ଚିଲି ସସ୍ ମୋର ସରିଯାଇଛି, ସେଥିପାଇଁ ମୁଁ ଚିଲି ପାଉଡ଼ର ଟିକେ ପକେଇଦେଲି। ତାପରେ ସୋୟା ସସ୍ ପକେଇଦେଲି। ଆଉ ମୁଁ ଭିନେଗାର ପକାଉନି, ସୋୟା ସସ୍ରେ ଫ୍ଲେଭର୍ ପଳେଇ ଆସିବ। ଭିନେଗାର ପକେଇଲେ ନା ବେଶୀ ଖଟା ବି ହେଇଯିବ। ତାପରେ ପନିରକୁ କାଟିକି ରଖିଥିଲି ଯେ ପକେଇଦେଲି, ହେଲା। ପନିରକୁ ଚାହିଁଲେ ଆପଣମାନେ ଭାଜିକି ପକେଇ ପାରିବେ। ମୁଁ ତ ପ୍ରାୟ ପନିରକୁ ନା, ପ୍ରାୟ ପନିରକୁ ମୁଁ ଏମିତି ହିଁ କରିଦିଏ, କଞ୍ଚାରେ ହିଁ ପକେଇଦିଏ। ତାପରେ ହାଇ ଫ୍ଲେମ୍ରେ ମୁଁ ଭାଜିବାକୁ ଛାଡ଼ିଦେବି। ଆଉ ଚିଲି ଆଇଟମ୍ ତ ହାଇ, ମାନେ ଚାଇନିଜ୍ ଆଇଟମ୍ ସବୁ ହାଇ ଫ୍ଲେମ୍ରେ ହିଁ ଭାଜିବା ଭଲ ଲାଗେ। ତ ହାଇ ଫ୍ଲେମ୍ରେ ସେ ଭଜା ହେଉଛି। ତାପରେ ଲାଷ୍ଟକୁ ମୁଁ ଏଥିରେ ବ୍ଲାକ୍ ପେପର୍ ମଧ୍ୟ ପକେଇବି ଆଉ କର୍ଣ୍ଣଫ୍ଲୋର୍ର ଘୋଳ ବନେଇକିରି ମୁଁ ଦେବି। ଟିକେ ଯେମିତି କହିଥିଲି, ସେମି ଗ୍ରେଭିରେ ମୁଁ ବନେଇବି ଆଜିର ଚିଲି ପନିର। ଜାମ୍ ନା ପୁରା ଖାଇ ଦେଇଛନ୍ତି ପିଲାମାନେ, ଖାଲି ଲାଗୁନି, ଘୋଡ଼େଇ ରଖୁଛନ୍ତି। ଜାମ୍ ଡାବାଟା ପୁରା କିଛି ନାହିଁ, ସେଟା ଘୋଡ଼େଇ ରଖିଛନ୍ତି। ଗୋଟେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ମୁଁ ନେଇଗଲି କର୍ଣ୍ଣଫ୍ଲୋର୍, ପୁରା ନର୍ମାଲ୍ ୱାଟରରେ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଯେଉଁ ଚିଲି ପନିରରେ ପକେଇଦେବି। ତାପରେ ଲାଷ୍ଟକୁ ମୁଁ ଧନିଆ ପତ୍ର ମଧ୍ୟ କାଟି ଦେଇଛି, ଧନିଆ ପତ୍ର ଟିକେ ପକେଇବି। ସ୍ପ୍ରିଙ୍ଗ ଅନିଅନ୍ ଥିଲେ ଆହୁରି ବହୁତ ବଢ଼ିଆ ଲାଗିବ। ସ୍ପ୍ରିଙ୍ଗ ଅନିଅନ୍ ତ ଏତେ ବି ଭଲ ମିଳୁନି, ପୁରା ମାନେ କ'ଣ ଯେ ଟିକେ ଯେଉଁ ବଡ଼ ବଡ଼ ନାଡ଼ ମିଳେ ସେଇଟା ଭଲ ଲାଗେନି, ପତଳା ପତଳା ନାଡ଼ ବାଲା ସ୍ପ୍ରିଙ୍ଗ ଅନିଅନ୍ଟା ଭଲ ଲାଗେ। ତ ତାପରେ ଏବେ ମୁଁ ବ୍ଲାକ୍ ପେପର୍ ପକେଇଦେଲି, ଗୋଲମରିଚ ଗୁଣ୍ଡ। ଚାଇନିଜ୍ ଆଇଟମ୍ରେ ନା ଗୋଲମରିଚ ଗୁଣ୍ଡଟା ଫ୍ଲେଭରଟା ବହୁତ ଭଲ ଲାଗେ। ତାପରେ ଏବେ ପକେଇଦେବି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେବି। ତାପରେ ଏବେ ଯେତିକି ଦରକାର ପାଣି ଦେବେ ଆପଣମାନେ। ଏବେ ତ ମୁଁ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ପାଖାପାଖି ମୁଁ ଗୋଟେ 3 ଗିନା ପାଣି ଦେଇଥିଲି, କାରଣ ଗ୍ରେଭି ଆଇଟମ୍ ହେବ ଏଇ ଚିଲି ପନିର ବି ମାନେ ହେବ, ଆଉ ଚିଲି ଚିକେନ୍ ମଧ୍ୟ ଯଦି ଏମିତି କରିବେ ନା, ଟିକେ ଗ୍ରେଭିରେ ମଧ୍ୟ ବହୁତ ଭଲ ଲାଗେ ଫ୍ରାଇଡ଼୍ ରାଇସ୍ ସହିତ ଖାଇବା ପାଇଁ, ହ୍ୱାଇଟ୍ ରାଇସ୍ ସହିତ ମଧ୍ୟ ଆପଣ ଖାଇପାରିବେ। ଆଉ ମୁଁ ଏଇଠି ଟିକେ କଲର୍ ପକେଇଦେଲି, ଫୁଡ଼୍ କଲର୍। ଏଇଟା ଆପଣମାନଙ୍କର ଇଚ୍ଛାରେ ହିଁ, ଯଦି ନାଇଁ ପକେଇବେନି, ଯଦି ଇଚ୍ଛା ହେଲା ପକେଇବେ। ଆଉ ଟିକେ ମାନେ ପାର୍ଟି ପାଇଁ ଖାନା ବନଉଛି ନା, ଟିକେ ଭଲ ଲାଗିବ, ଗେଷ୍ଟ ମାନେ ଟିକେ ଖୁସି ହେଇଛି ଦେଖିକିରି ବୋଲିକା ମୁଁ କଲର୍ଟା ୟୁଜ୍ କଲି। ବହୁତ କମ୍ କଲର୍ ୟୁଜ୍ କରେ ମୁଁ। ଯଦି ଚିକେନ୍ ତନ୍ଦୁରୀ ବନେଇଲି ମାନେ କେବେ କେମିତି ୟୁଜ୍ କରେ, ନହେଲେ ଏମିତି ବହୁତ କମ୍ ୟୁଜ୍ କରେ, ହେଲା। ସେଇଟା ଆପଣଙ୍କର ଟୋଟାଲି ଆପଣଙ୍କ ଚଏସ୍, ପକେଇଲେ ପକେଇବେ, ନହେଲେ ନାହିଁ। ତାପରେ ପକେଇଲା ପରେ ଆଉ ଗୋଟେ ଗିନାରେ ପାଣି ଦେଇଦେଲା ପରେ ଘାଣ୍ଟା ଘାଣ୍ଟି କରିଦେଇଥିଲି। ତାପରେ ଟିକେ ସମୟ ରଖିଦେଲା ପରେ ହେଇଯିବ ଚିଲି ପନିର। ଆଉ ଏଇଠି ମୋର ମଟନ୍ କରି ମଧ୍ୟ ହେଇସାରିଲାଣି। ମୁଁ ଏଥିରେ ମୋର ଯେଉଁ ଗରମ ମସଲା ମୁଁ କୁଟିକି ଦିଏ ସବୁଦିନ। ମୁଁ ଗରମ ମସଲାଟା ଘରେ କୁଟିକି ହିଁ ଦିଏ। ଅଳେଇଚ, ଡାଲଚିନି ଆଉ ଯେଉଁ ଅନାସୀ ଫୁଲଟାକୁ କୁଟେ, ଫ୍ରେଶ୍ ଫ୍ରେଶ୍ କୁଟିକିରି ମଟନ୍ ତରକାରୀରେ ପକାଇଦିଏ। ତାପରେ ଘୋଡ଼ା ଘୋଡ଼ି କରି ରଖିଦେବି। 10-15 ମିନିଟ୍ ପରେ ସେଟ୍ ହେଇଯିବ ସିଏ ମଟନ୍ ଝୋଳଟା, ଆଉ ଖାଇବାକୁ ବହୁତ ଭଲ ଲାଗେ। ଆଉ ଠିକ୍ ଅଛି, ପାମ୍ପଡ଼ ମଧ୍ୟ ଛାଣି ଦେଉଛି। ବ୍ରହ୍ମପୁରର ପାମ୍ପଡ଼ ଆସିଛି, ଗଦାଏ ପାମ୍ପଡ଼ ଆଣିଛି। ଯେଉଁ ସାଙ୍ଗମାନଙ୍କୁ ଡାକିବି, ପାମ୍ପଡ଼ ଗଣ୍ଡେ ଛାଣିକି ଦେବି, କାରଣ ଏଇଠିର ପାମ୍ପଡ଼ ସମସ୍ତେ ଖାଆନ୍ତି, କିନ୍ତୁ ଆମର ଓଡ଼ିଶା ପାମ୍ପଡ଼ କେଉଁଠି ମିଳେ? ସେଥିପାଇଁ ପାମ୍ପଡ଼ ବି ଛାଣିଦେଲି। ସାଲାଡ଼ ମଧ୍ୟ ସାଇଡ଼୍ରେ କାଟି ଦେଇଥିଲି। ଆଉ ଏ ଦେଖନ୍ତୁ, ମଟନ୍ ଝୋଳ ମଧ୍ୟ ପୁରା ସେଟ୍ ହେଇସାରିଲାଣି। ଆଉ ଚାଲନ୍ତୁ, ଆଜିର ଗେଷ୍ଟ ମେନୁ କ'ଣ କ'ଣ ମୁଁ ବନେଇଛି କହିବି। ତ୍ରିଷାର ନିଟ୍ର ସକ୍ସେସ୍ ଖୁସିରେ ହେଲା, ତା ଆଣ୍ଟିଙ୍କୁ ମୁଁ ଡାକିଥିଲି। ମୁଁ ତ ବାବୁର ବାର୍ଥଡେରେ ହିଁ ଇନଭାଇଟ୍ କରିଥିଲି ତାଙ୍କୁ, ତାଙ୍କେ ଆସିପାରିନଥିଲେ। ତ ଏବେ ମିଠା ମିଠା ମାଗୁଥିଲେ, ମିଠା ଦିଅ, ମିଠା ଦିଅ। ମୁଁ କହିଲି, ମିଠା ସହିତ ଆସ, ମାନେ ମୋ ହାତ ରନ୍ଧା ଖାଇକି ମଧ୍ୟ ଯିବ, ଖାଲି କ'ଣ ମିଠା ଖାଇବ? ଆଉ ଦେଖନ୍ତୁ, ଆଜି ମୁଁ ହ୍ୱାଇଟ୍ ରାଇସ୍, ମାନେ ପୁରା ପ୍ଲେନ୍ ରାଇସ୍ଟା ମଟନ୍ ଝୋଳ ଭଲ ଲାଗେ, ଏବେ ପ୍ଲେନ୍ ରାଇସ୍ କରିଛି, ଚିଲି ପନିର, ପାମ୍ପଡ଼, ସାଲାଡ଼ ଆଉ ଡାଲି, ଏତିକି ହିଁ କରିଛି। ବେଶୀ ଆଇଟମ୍ ନାହିଁ, ଏତିକି ହିଁ କରିଛି ଆଇଟମ୍।
ତ ରୋଷେଇ ସରିଲା। ଭାରତୀ କାଲି କଲ୍ କରିଥିଲି, ତାଙ୍କେ ଆସି ଯାଉଛନ୍ତି, ବାହାରି ପଡ଼ିଲେଣି, ପହଞ୍ଚିଯିବେ ଆଉ ଗୋଟେ 5-10 ମିନିଟ୍ ଭିତରେ। ଭାବି ଆଇସ୍କ୍ରିମ୍ ଆଣି ଦେଇଛନ୍ତି, ଆଇସ୍କ୍ରିମ୍ ଫ୍ରିଜ୍ରେ ଅଛି। ସାଙ୍ଗମାନେ, ଭୟଙ୍କର ବର୍ଷା ଆସିଲାଣି, ପୁରା କଳାହାଣ୍ଡିଆ ମେଘ। ଭାରତୀ କେଉଁଠି ରହିଗଲେ କେଜାଣି, ମେଘରେ ହଜିଯିବେ। ଏଡ଼େ ଜୋରେ ବର୍ଷା ଆସିଲାନି ଯେ ରାଜିବ। ସବୁଦିନ ତ ବାଙ୍ଗାଲୋର ସନ୍ଧ୍ୟାରେ ବର୍ଷା ହେଲା ରାଜୁଛି ଯେ। ଆଉ ତ ଗଲା ଟିଭି ଦେଖା ଚାଲିଛି। ଆଉ ଆଙ୍କ ବାପ ଝିଅର ତ ଗଲା ଏଇଠି ଚାଲିଛି କାମ ଆଉ ହେଲା କଲେଜ ଦେଖା କାମ। କାଉନସିଲିଂ ତ ଷ୍ଟାର୍ଟ ହେଇନି, କାଉନସିଲିଂ ହେଲା ଯାଏଁ ଆଙ୍କର କାମ। ଆଉ ଝିଅର କାଉନସିଲିଂ ନାହିଁ, ଝିଅର ଜଏନ୍ ହେଲା ଯାଏଁ ଗୋଟେ କାମ, ହୋମୱାର୍କ, ବାପ ଝିଅର ହୋମୱାର୍କ। ମଝିରେ ମଝିରେ ମୁଁ ଯାଉଛି ଦେଖୁଛି।
ଲାଗି?
ହଁ, ବର୍ଷା ଆସିଲାଣି। ହଁ, ବର୍ଷା।
ସବୁ ଲୁଗା ଯାକ ଶୁଖିଥିଲା, ଆଉ କି ଭୁଲ କାମ।
ଲୁଗା ଆଜି ଏ ହେ ଥାଉ, ଓଦା ହଉ।
ଆଉ କଣ?
ପୁରା ଓଦା ହେଇଗଲା ଲୁଗା ଶୁଖିଯାଇଥିଲା ଯେ।
କାଲି ଟିକେ ଶୁଖି, ମାନେ 10% ଓଦା ଥିଲା ଟିକେ।
ତ କେତେ ଜୋରେ ଫଗ୍ ଆସି ପୁରା ବର୍ଷା, ମୁଁ କହୁଥିଲି ବର୍ଷା ଜୋର ହେଇଗଲା। କୁଆଡ଼େ ଛିଞ୍ଚଡ଼ା ଆସିବ, ଜୋର ବର୍ଷା। କୋଉଠି ଭାରତୀ ରହିଲା, ଆସୁଥିବେ, ପାଖାପାଖି ହେଇଯାଇଥିବେ। ଫୋନ୍ କରିଥିଲେ ଯେ କହୁଥିଲେ 10-15 ମିନିଟ୍ ପଳେଇ ଆସୁଛି। ବାବା, ଏ ଗ୍ଲାସ୍ ଦେଇଥିଲେ ବାପା। ଜୋର ଏତେ ଜୋର ବର୍ଷା, ଭାରତୀ ଉଡ଼େଇ ଦେବ ବର୍ଷା ହେଲା ଆଜି। ଭାରତୀ ପବନ ତୋଫାନ ଉଡ଼େଇ ନେଇ ପଳେଇବ। ଆସିଲେ ସାଙ୍ଗମାନେ ସୁଜି କ୍ଷୀରି ନେଇକିରି। ସୁଜି କ୍ଷୀରି ମୋତେ ଏତେ ଭାରତୀଙ୍କ ହାତରେ ଭଲ ଲାଗୁଛି ନା, ତ ସୁଜି କ୍ଷୀରି ମୋତେ କହିଲେ ମୁଁ ସୁଜି କ୍ଷୀରି କରିକି ଧରିକି ଯିବି ତାଙ୍କୁ।
ବାବୁ, belated happy birthday.
Happy birthday ଦିନ ଆଣ୍ଟି ଆସିପାରିଲା ନା, ଆସି ଦିଦିର।
ଆସିଗଲା।
ହଁ, ଆଜି ପାର୍ଟିଟା।
God bless you. ସମସ୍ତେ ପ୍ରାଉଡ ଫିଲ୍ କରୁଛନ୍ତି।
ଆଣ୍ଟି ଅଙ୍କଲ ଯୋଉଦିନ ଝିଅ ଏକ୍ଜାମ ଦେବାକୁ ଯାଇଥିଲେ, ଭାରତୀ ଦୀପ ଲଗେଇଥିଲେ ଯାଇକିରି ମନ୍ଦିରରେ, ଖୁସିରେ ଜଗନ୍ନାଥ ମନ୍ଦିରରେ ଯାଇକି।
ଆସିକି ବି ଟିକେ ଟିପ୍ସ ଦେ ତାର।
ନିଶ୍ଚୟ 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 ଆସିକି ଟିପ୍ସ ଦିଆ।
ସିଏ ବି ଯିବ ତମ ସାଙ୍ଗରେ କହୁଛି ହେଲା ତମ ହଷ୍ଟେଲକୁ। ଏଇଟା ଖୋଲ, କିଛି ତା ପାଇଁ ବି ସରପ୍ରାଇଜ ଅଛି।
ହଁ, ଆରେ ବାह।
ଅଛି।
ଦିଦିର ଫେଭରେଟ, ତ୍ରିଷାର ମାନେ କଣ?
Dark chocolate.
Dark chocolate. ଯେତେବେଳେ ଭାରତୀ ଆଣ୍ଟି ସେ ତ୍ରିଷା ଦିଦି ପାଇଁ, ଏ ତୋ ପାଇଁ ଏଇଟା ନେ ନେ, ସେ ଦିଦି ପାଇଁ। ହଁ, ଦି ଜଣ ଯାକ ପାଇଁ ଆଣିଛନ୍ତି।
ଆ ଭିତରେ ସ୍ୱରୂପ ବି ଗୋଟେ ସରପ୍ରାଇଜ।
ଚାଲ ଦିଦି, ଖୋଲ, କଣ ଆଣା ହେଇଛି?
ରିଆକ୍ସନ।
ନମସ୍କାର ନମସ୍କାର ଭାଇନା।
ଆମେ ରିଆକ୍ସନ।
ಏನಿಲ್ಲಪ್ಪ।
ಏನಿಲ್ಲಮ್ಮ.
ଓ ବାବୁର କି ଖୁସି! ଇଏ ଭଗବାନ, ତାକୁ ବ୍ରତ ଟାଇମରେ ଭାରତୀ ତା ସେ ପୁରା ପାଗଳ ହେଇଛି ଆଜି, ତାର ହଟ୍ ହ୍ୱିଲ୍ କାର ତାକୁ ମିଳିଗଲା। ଇଏ ବାପରେ ବାବୁ, ତୋ ବି ଫେଭରେଟ ପାର୍କର ପେନ୍। ବାह, ଗଲା ଆଉ ଦିଦି ଯା ଖୁସି। ଆଉ ବାବୁର ପୁରା ଆକ୍ସନ ଦେଖ ମୋର, ତାର ହଟ୍ ହ୍ୱିଲ୍ କାର ଭାଇ ଆରାମସେ ଗାଡ଼ିରେ କିଏ ନବନି। ସିଏ ଏତେ ଖୁସି ଆଉ ତାର ଗିଫ୍ଟ ଦେଖିକିରି ତାର ହଟ୍ କହିଲା କି ବ୍ରତକୁ ମତେ ଏତେ କାହିଁକି ଦେଲେ, ଗୋଲ୍ଡ ଆଉ କ୍ୟାସ୍, ଗୋଟେ ହଟ୍ ହ୍ୱିଲ୍ ଲେଖେ ଦେଇଥାନ୍ତେ। ହଁ, ବଡ ଖୁସି ତାର ହଟ୍ ହ୍ୱିଲ୍ ବୋଲି ସେ ପୁରା ପାଗଳ।
ଘରେ ଗଲୁ ହଟ୍।
ତୋର ଏମିତି କଲେକ୍ସନ ବି ନଥିଲା ନାଇଁ କି?
ନ୍ୟୁ କଲେକ୍ସନ୍ ହଟ୍ ହ୍ୱିଲ୍ର।
ଓ, ନ୍ୟୁ ଏଇଟା।
ହଁ, ନ୍ୟୁ କଲେକ୍ସନ୍ ହଟ୍ ହ୍ୱିଲ୍ର।
ମୁଁ ଜାଣିଥିଲି କଲେକ୍ସନ କଲେ ମୁଁ ଜାଣିଥିଲି।
ତୋର ହଟ୍ ହ୍ୱିଲ୍
ଇଏ ପୁରା
ଆସେ, ଠିଆ ଠିଆ।
ଜଙ୍ଗଲ
ମୁଁ ଟ୍ରାଏ କରେ।
ହଁ, ଟ୍ରାଏ କରେ। ଏ ତିଶା ପାଇଁ ପେନ୍ ତା ଆଣ୍ଟି ଆଣି ଦେଇଛନ୍ତି।
I try this. I
ପୁରା ରିଜଲ୍ଟ ଭଲ ହେବା ଖୁସିରେ ଆଉ ଆଣ୍ଟି ଅଙ୍କଲ ବହୁତ ହ୍ୟାପି।
ପିଲା ଡକ୍ଟର ହେଇଯିବ ପୁରା।
ଏଡ଼ି ଏବେ କ'ଣ ହେଇଯାଉଛି କି? ସେ ପାଠ ପଢ଼ିଲା ଛାଡ଼ିକି ଖାଇ ପିଇକି ସିନା ମୋଟା ହେଲା ତାକୁ।
ଆରେ
ନା, ପେସେଣ୍ଟ କଥା ନାହିଁ ଯେ ଆମକୁ ଲାଗିଲା ପିଲା ପଢେ ଯାଇ ଗୋଟେ।
ହଁ। ନାଇଁ ନାଇଁ, ଚାଲ ଖାଇବୁ ସମସ୍ତେ।
ମୁଁ ଏଇଟା ନଉଛି
That's mine.
ସେଟା ଦିଟା।
ଏକ ଏଇଟା ଦିଦିର।
ମୋର ସାଙ୍ଗ ମୋ ପାଇଁ ଆଣିଦେଇଛି ସୁଜି କ୍ଷୀରି ହେଲା। ତା ହାତର ସୁଜି କ୍ଷୀରି ସତରେ
କି ଦଶ।
ତୁ ହଟ୍ ହ୍ୱିଲ୍ସ କରିବ, ତୁ ହଟ୍ ହ୍ୱିଲ୍ସ।
ବହୁତ ୟାମି। ତାର ଦେଖିଥାନ୍ତ ତାର ରିଆକ୍ସନ ତମେ, କି ଖୁସି ତାର ବାର୍ଥଡେ।
ଓ ପରେ ଦେଖିଦେବି।
କହିଲା, ବ୍ରତକୁ ଏତେ ସବୁ କଣ ପାଇଁ ଦେଲେ? ଗୋଲ୍ଡ, କ୍ୟାସ୍, ରୂପା, ସୁନା, ମୋର କଣ ଦରକାର?
ମୁଁ ହଟ୍ ହ୍ୱିଲ୍ସ
କିଏ ଗୋଟେ ହଟ୍ ହ୍ୱିଲ୍ସ ଦେଲେନି।
ତାର ମାଇଣ୍ଡ ବୁଝିକି ଆଣିଛନ୍ତି ଆଉ।
ସେଇଟା ବାର୍ଥଡେ ସେଇଟା ଶୁଣିଥିଲେ ତ ସେଇଟାକୁ ଦେଖିକି ପୁରା ମନେ ପକେଇକି ଆଣିଦେଇଛନ୍ତି ତାର ବାର୍ଥଡେ, ବିଲେଟେଡ୍ ବାର୍ଥଡେର
ସେଟା ନଥିଲା ତାର କଲେକ୍ସନ ଆଉ।
ଗୋଲ୍ଡେନ ଗେଟ୍।
ଗିଫ୍ଟ ଆଉ ହେଲା।
ଏଇଟା ନା କଣ ଏଇଟା?
ହଁ, ଚାଲ, ପାଣି ଗ୍ଲାସ ସବୁ ଆଣିଦେ ଦେ, ସବୁ ଖାଇବା ବାଢ଼ିଆ।
ଚାଲିଛି କଣ ହବ?
ଡିନର ସେଟ୍ ଯାହା ସବୁ କାଢ଼। ଏବେ ସବୁ ଖାଇବାକୁ ଲଗେଇଛି। 2ଟା ଉପରେ ହେଲାଣି, ଭୋକ ହେଇଗଲାଣି ସମସ୍ତଙ୍କୁ।
କେତେ?
କିଲୋ ରାଙ୍କିଙ୍ଗ 8000 ଆଇବା କଥା, ଆସିଛି 31,000।
ଆଉ ବହୁତ ପିଲା ଆଣିଛନ୍ତି
ଏଥର ପୁରା କୁହନ୍ତୁନି, ଏତେ ରାଙ୍କିଙ୍ଗ ଖରାପ
31,000।
ବହୁତ ପିଲା ଆସୁଛନ୍ତି ସବୁ।
ହେଇଛି।
ପେପର ମାନେ କଣ ସବୁ କରିଛନ୍ତି ଘପଲା, ଜବରଦସ୍ତ ଘପଲା କରିଛନ୍ତି।
ସେଇଟା ଏକା ପୁରା ବାପା ଝିଅ ସବୁ ଚାଲିଛି ସେତାରା କାମ।
ମାର୍କ ଆଣିକି
ମାମା, ଟିସୁ ପେପର ଆଉ କାଢି।
ଏମାନେ କରିନାହାନ୍ତି ସବୁ ପିଲା।
ଟିସୁ ସରିଗଲା ମା। ଆଉ ବାପା, ସେ ବ୍ରେକଫାଷ୍ଟ କାଉଣ୍ଟର ଗୋଟେ ଟିସୁ ପେପର ଥିବ, କାଢ଼େ।
ସବୁ ଘପଲା। ସେ କଣ ପେପର ଲିକ୍ ବାହାରିଲେ ଜଣା ପଡ଼ିଯାଇଛି।
ହଁ।
ଗୋଟେ ନେଇକି ପଳା ସେ କାଉଣ୍ଟରରେ ଗୋଟେ ଟିସୁ ଦେ, ଖତମ ହେଇଗଲା।
ପାଟନାରେ 7 5 ଲିକ୍ ହେଲା ନା 4 ଲିକ୍ ହେଲା।